ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଦିନ 2ଟା ବାଜିଲାଣି ଆସିକି। ଦିନ 2ଟା ନୁହଁ ତ, ଆକ୍ଚୁଆଲି କେତେଟା, 2:30 ହେଇଛି। ଆଉ ଅଜୁଭାଇର ମୋର ଆସିଛୁ ଆଜି ଆମର ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ପଡ଼ିଆ ଅଛି, ଖଣ୍ଡଗିରି ପଡ଼ିଆରେ ମେଳା ହୁଏ, କୁମ୍ଭ ମେଳାକୁ କୁହନ୍ତି ନା?
କୁମ୍ଭମେଳା ଖଣ୍ଡଗିରି। କୁମ୍ଭମେଳା ଖଣ୍ଡଗିରି। କୁମ୍ଭମେଳା ଖଣ୍ଡଗିରି।
ଦେଖ, ଭିଲିଆନ ଭଳିଆ ଏମିତି କହୁଛ ମୁଣ୍ଡରେ ହାତ ମାରିକି। କୁମ୍ଭମେଳା ଖଣ୍ଡଗିରି ଆମେ ଆଇଛୁ ଯେ ଭାବୁଥିଲୁ ଆମେ ଦିନ ବେଳା କେହି ନଥିବେ। ଆପଣ ବାଇକ୍ ଷ୍ଟାଣ୍ଡ ନାଇଁ, ଟିକେଟ୍ ନାହିଁ, ଫ୍ରି ଏଗୁଡ଼ା। ଇଏ ବାଇକ୍ ଷ୍ଟାଣ୍ଡ ଦେଖି ଆପଣ ଜାଣିପାରୁଥିବେ ଲୋକ କେତେ ଆସିଗଲେଣି 2:30ରେ। ମୋର ଗୋଟେ ସାଙ୍ଗ କହିଲା, ଖରାବେଳଟାରେ ଯାଉଛ କ'ଣ ଦେଖିବ? ମୁଁ କହିଲି ମାଙ୍କଡ଼ ଦେଖିବାକୁ ଯାଉଛୁ ଖଣ୍ଡଗିରି। ଠିକ୍ ଅଛି, ଏ ଗାଡ଼ି ଭିଡ଼ ଆପଣଙ୍କୁ ବି ଦେଖେଇବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଗାଡ଼ି କେତେ ପ୍ରବଳ ପରିମାଣରେ ଭିଡ଼, ମାନେ 2:30ରୁ ରାତିକି କ'ଣ ହେବ। ଅଜୁ ଭାଇ ଆଜି କ'ଣ କରିବ, ଗୋଟେ ଭଲ କଥା କହିବ ନିଶ୍ଚିତ। ଅଜୁ ଭାଇ ଭରସାରେ ମୁଁ ଆଇଛି, ଦେଖାଯାଉ କ'ଣ ହେଉଛି। ଏ ଭିଡ଼ ଦେଖି ଚାଲ ଟିକେ ମେଳା ବୁଲି ଆସିବା, ଅଜୁ ଭାଇ ପାଟିରୁ ଦୀପଦ ଶୁଣିବା, ଯିବା ଆଉ। ଅଜୟ, ଲୁଗା ନେବୁ? ଲୁଗା କ'ଣ 20-30 ଟଙ୍କା ଥବ। ଫାଇନାଲି ଆମେ ବୁଲାବୁଲି ସରିଲାଣି। ଅଜୁ ଭାଇ ବି ଏଇଠି ବଇଛି। ଆକ୍ଚୁଆଲି ଭିଡ଼ ଏତେ ଯେ ତା ଭିତରେ ଆମେ ପାହାଡ଼ ଉପରକୁ ଉଠି ପାରିଲୁନି। ଅଜୁ ଭାଇ ଜବରଦସ୍ତି କହୁଥିଲା ଯିବା ପାହାଡ଼ ଉପରକୁ, କିନ୍ତୁ ଯାଇ ହେଲାନି। ଆକ୍ଚୁଆଲି ପ୍ରବଳ ଭିଡ଼। ଆଉ ଏଇଠି ଟିକେ ଲଙ୍କା ଚପ୍ ଖାଇକି ଜଷ୍ଟ ସାଇଡ଼୍ରେ ଗୋଟେ ପାର୍କ ଭଳିଆ ହେଇଛି, ବଇଛୁ। ଅଜୁ ଭାଇ, ଟିକେ କହିବ ଆମର ଖଣ୍ଡଗିରି ମେଳା ବିଷୟରେ ଟିକେ କହିବ, କ'ଣ କୁମ୍ଭ ମେଳା କାହିଁକି ହୁଏ, କେତେ ଦିନିଆ ହୁଏ, ଆର କ'ଣ ବିଶେଷତ୍ୱ, ଅଜୁ ଭାଇ ଟିକେ କହିବ। ଅଜୁ ଭାଇ କୁହ, ମୁଁ ଲାଇନ୍ରେ ଅଛି।
ଖଣ୍ଡଗିରି ମେଳା ହେବାର 6-7 ଦିନ ହେବ, ଆମେ ସରିଯିବା ଅବସ୍ଥାରେ ଆମ ଜଗୁଆର ମୋର ଆସିଲୁ, ଟିକେ ବୁଲିକି ଯିବୁ। ଲଙ୍କା ଚପ ଆଉ ମଥୁରା କେକ୍ ଖାଇ ବସିଛୁ। ସେ ଖଣ୍ଡଗିରି ଯାତ୍ରା ବହୁ ପୁରୁଣା ହେଲା, କେତେ ସନ୍ଥ ମୁନି ଋଷିମାନେ ଏଠି ଆସିଛନ୍ତି। ଆମେ ଜଗ ହେଇଗଲେ ମୁନି ଋଷିମାନେ ତାଙ୍କ ଭବିଷ୍ୟତ ମାନେ ଫ୍ୟୁଚର୍ ପଚାରି ବୁଝିଲେ, କେମିତି କ'ଣ ଆମର ହେବ ଭବିଷ୍ୟତ, ମୋ ଦୋକାନ କେମିତି ଚାଲିବ, ଥଣ୍ଡା ଗୋଟେ ନୂଆ ଫ୍ରିଜ୍ ଆଣିଛି କେମିତି ଚାଲିବ ନା ନାହିଁ, ସବୁ ବୁଝିଲୁ। 25 ଟଙ୍କାଟା ମାନେ ଦକ୍ଷିଣା ଦେଲୁ, ବାବା ବିଭୂତି ଦେଇକି ଆଶୀର୍ବାଦ କଲେ। ଅବିକା ଖଣ୍ଡଗିରି ପାଦଦେଶରେ ଆମେ ଉପସ୍ଥାପିତ ବସି ଟିକେ ଭାବୁଛୁ କେମିତି କେଉଁ ଆଡ଼କୁ ଗତି କରିବୁ, ଆଗକୁ ନା ପଛକୁ। ଆଉ ଜଗୁ ଭାଇ ତ କ'ଣ ଗୋଟେ କହିବେ ଆଉ।
ଭାଇ ଯେଉଁ ସାହିତ୍ୟିକ ୱାର୍ଡ଼ ଲଗେଇ କହିଲେ ରାଣ, ମୋ ମନ ତ ପୁରା ଦିଲଖୁସ ହେଇଗଲା।
ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ବତାନ୍ତୁ। ବତେଇଲେ ଅଜୁ ଭାଇ ନେକ୍ସଟ ଭିଡ଼ିଓରେ ଆସିବେ, ନହେଲେ ନାହିଁ ମୁଁ ଏକୁଟିଆ ଆସିବି।